ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟିଏ ନୂଆ ରେସିପି। ଲାଉର କୋପ୍ତା ଆପଣ ତ ଖାଇଥିବେ ବିଭିନ୍ନ ପ୍ରକାରରେ, କିନ୍ତୁ ଆଜି ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ଏଇଟା ବନାଉଛି, ଯେଉଁଟାକି କୋପ୍ତାକୁ ମୁଁ ବିଲକୁଲ ବି ଛାଣି ନାହିଁ। ନ ଛାଣିକି ଆପଣମାନେ କେମିତି ଲାଉର କୋପ୍ତାକୁ ବନେଇବେ ମସଲା ଗ୍ରେଭିରେ, ସେଇଟା ମୁଁ ଆଜି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ମୁଁ ଗୋଟେ ବଡ଼ ଲାଉର 1/4 ନେଉଛି। ଲାଉକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ତାକୁ ଭଲ ଭାବରେ ତା'ର ଚୋପାକୁ ଛଡ଼େଇ ନେବା। ଚୋପାକୁ ଛଡ଼େଇ ସାରିଲା ପରେ ତାକୁ ଭଲ ଭାବରେ ଗ୍ରେଟ୍ କରିନେବା। ଦେଖନ୍ତୁ, ମୋର ଗ୍ରେଟ୍ ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି ଏବଂ ଯେଉଁ ଏକ୍ସେସ୍ ଯେଉଁ ୱାଟର୍ ତା'ର ବାହାରିଛି, ତାକୁ ମୁଁ ବାହାର କରିଦେଉଛି। ଏବେ ସେଥିରେ ଗୋଟେ ଲଙ୍କାର କଟା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଏବଂ କିଛି ହଳଦୀ ଏବଂ ଧନିଆ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। କିଛି ଗରମ ମସଲା ମଧ୍ୟ ମୁଁ ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି ଏବଂ ଏଥିରେ ମୁଁ 3 ଚାମଚ ବେସନ ଦେଇଛି। ଏହାକୁ ଭଲ ଭାବରେ ଏବେ ମିଶାଇ ନେଉଛି। ଏଥିରେ ବିଲକୁଲ ବି ପାଣିର ୟୁଜ୍ ହେବନି, କାରଣ ଲାଉରୁ ବହୁତ ପାଣି ବାହାରିଥାଏ, ତ ସେଇଥିରେ ହିଁ ହେଇଯିବ। ଦେଖନ୍ତୁ, ଏବେ ହେଇଗଲାଣି। ତ ମୁଁ ଆଜି କୋପ୍ତାକୁ ବିଲକୁଲ ବି ଛାଣିବି ନାହିଁ, ଆଜି ଏୟାର ଫ୍ରାୟରରେ ସେଇଟା ମୁଁ ବନେଇବି। ତ ମୁଁ ଏଥିରେ ରଖିଦେଉଛି, ବଡ଼ା ଟାଇପ୍ର ଯେମିତି ତିଆରି କରନ୍ତି ମୁଁ ସେଇ ସେପ୍ ଦେଉଛି, ଟିକେ ଚେପ୍ଟା ସେପ୍ ଦେଉଛି, ତ ଏଇଟା ଜଲ୍ଦି ହେଇଯିବ ସେଥିପାଇଁ। ଏହାକୁ ମୁଁ 185 ଡିଗ୍ରୀରେ 15 ମିନିଟ୍ ପାଇଁ ସେଟ୍ କରୁଛି। ତା ଭିତରେ ଆମେ ଏବେ ମସଲାକୁ ତିଆରି କରିନେବା। ତ ମସଲା ତିଆରି ପାଇଁ ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇ ସେଥିରେ ଗୋଟେ ଚାମଚ ଦେଉଛି ଜିରା, କିଛି ରସୁଣ, କିଛି ଅଦା ଏବଂ ଗୋଟେ ପିଆଜ। ତାକୁ ଭଲ ଭାବରେ ଟିକେ ସୋତେ କରିନେବା ଏବଂ ଏଥିରେ ମୁଁ ଏବେ ଦେଉଛି ଗୋଟେ ବଡ଼ ଟମାଟୋ। ତା ସହିତ ମୁଁ ଦେବି ଏଥିରେ କିଛି କାଜୁ, 8ରୁ 10 ପିସ୍ କାଜୁ ଦେଇ ତାକୁ ଭଲ ଭାବରେ ଟିକେ ନାଡ଼ିଦେବା ଏବଂ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ହେବ ଆମର ମେନ୍ ମସଲା। ଏବେ କଡ଼େଇରେ ପୁଣି ତେଲ ଦେଇ ମୁଁ ସେଥିରେ ଦେଉଛି ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ମୁଁ ଦେଉଛି ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଦେଉଛି ହଳଦୀ ଗୁଣ୍ଡ। ପ୍ରଥମେ ମସଲାକୁ ଭଲ ଭାବରେ ଟିକେ କଷି ନେବା ଏବଂ ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟକୁ ଦେବି। ତାକୁ ଭଲ ଭାବରେ ଏବେ ଫ୍ରାଏ କରିବା ଯେ ପର୍ଯ୍ୟନ୍ତ କି ତେଲ ସେପାରେଟ୍ ନ ହେଇଛି। ତେଲ ଯେତେବେଳେ ସେପାରେଟ୍ ହେବ, ଜାଣିବେ ଯେ ମସଲା ହୋଇଗଲା। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି ଏବଂ ମସଲାକୁ ଭଲ ଭାବରେ କଷି ନେଉଛି। ମସଲା କଷି ହେଲା ଭିତରେ ଏବେ ଦେଖିବା ଚାଲନ୍ତୁ ଆମ କୋପ୍ତା କେତେ ଦୂର ହେଲାଣି। ତ ଗୋଟେ ସାଇଡ଼୍ କୋପ୍ତା ପୁରା ବଢ଼ିଆ ସେ ହେଇଯାଇଛି। ତ ଆମେ ତାକୁ ଅନ୍ୟ ପଟକୁ ଏବେ ପଲଟେଇ ଦେବା ଏବଂ ଅନ୍ୟ ପଟକୁ ପଲଟିଲା ପରେ ଏହାକୁ ଆଉ ବେଶୀ ସମୟ ରଖିବା ନାହିଁ, ମାତ୍ର 5 ମିନିଟ୍ ଦେଲେ ଏବେ ହେଇଯିବ। କୋପ୍ତା ହେଉଥିବା ଭିତରେ ଏବେ ମସଲା ଆମର ବଢ଼ିଆ ସେ ହେଇଗଲାଣି। ଏଥିରେ ମୁଁ କିଛି କସ୍ତୁରୀ ମେଥି ଦେଇଦେଉଛି। ଏବଂ ଗ୍ରେଭି ପାଇଁ ପାଣି ଦେଇଦେଉଛି, ଆବଶ୍ୟକ ଅନୁସାରେ ପାଣି ଦେଉଛି। ଆପଣ ଯେମିତିକା ଗ୍ରେଭି ଚାହିଁବେ ସେଇ ହିସାବରେ ପାଣି ଦେବେ। ଏଥିରେ କିଛି ମୁଁ କାଜୁ ମଧ୍ୟ ପକାଇ ଦେଉଛି, ଗୋଟା କାଜୁ। ଦେଖନ୍ତୁ, ଗ୍ରେଭି ବଏଲ୍ ହେବା ଆରମ୍ଭ ହେଲାଣି। ବର୍ତ୍ତମାନ ଏଥିରେ କିଛି ଧନିଆ ପତ୍ର କଟା ଦେଇଦେବା ଏବଂ ରେଡ଼ି ହୋଇଥିବା କୋପ୍ତାକୁ ପକାଇଦେବା। କୋପ୍ତାକୁ ବେଶୀ ସମୟ ଆମେ ଫୁଟେଇବା ନାହିଁ, ମାତ୍ର 5 ମିନିଟ୍ ଫୁଟେଇବା। 5 ମିନିଟ୍ ଫୁଟିଲା ପରେ ତାକୁ ବାହାର କରିନେବା। ଦେଖନ୍ତୁ, ତାହେଲେ ବିନା ତେଲରେ କୋପ୍ତାକୁ ନର୍ମାଲି ଆମକୁ କ'ଣ ଛାଣିବା ପାଇଁ ପଡ଼ିଥାଏ, ତ ମୁଁ ଏଥର କିଛି ବି ଛାଣି ନାହିଁ, ବିନା ତେଲରେ ଆମର କୋପ୍ତା ରେଡ଼ି ହେଇଗଲା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ମୁଁ ଗରମ ମସଲା ଦେଇଦେଉଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତାହେଲେ ଏଇ ରେସିପିଟି ନିଶ୍ଚୟ ଭାବରେ ଆଜି ଘରେ ନିଶ୍ଚୟ ବନାନ୍ତୁ ଏବଂ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଏଇଟା ଗରମ ଗରମ ଭାତ ସହିତ ଏବଂ ରୁଟି ସହିତ ବହୁତ ଟେଷ୍ଟି ଲାଗିଥାଏ। ରହୁଛି, thanks for watching.